ଇଏ ଭଲ, ଆପଣ ତ ଦେଖୁଛନ୍ତି ବ୍ୟବସ୍ଥା, ଆପଣଙ୍କର ଭିଉଅର୍ସ ଦେଖିବେ ବ୍ୟବସ୍ଥା। ଏଇଥିରେ କୌଣସି ଆମେ ଡରି ଡରି ଗାଡ଼ି ଆଣୁଛୁ, କାଳେ କେଉଁଠି ଖାଲ ଅଛି। ଏ ରୋଡ଼ ବି ଖାଲ ଅଛି, ଆପଣ ଦେଖିବେ ରୋଡ଼ରେ ଆଗରେ ଆପଣଙ୍କର ଖାଲ ବାହାରିବ। ବିଏମସି ତ କଥା କହିପାରିବେନି, କାହିଁକିନା ବିଏମସି ବି ଜଣଙ୍କ ଅଣ୍ଡରରେ ଅଛି। ସିଏ ତ ବିଏମସି ଡାଇରେକ୍ଟ ତ କିଛି କରିପାରିବନି। ବିଏମସି ଆପଣଙ୍କର ସରକାରକୁ ହିଁ, ସେ ସରକାରକୁ ଏଇଟା ଦେଖାଯିବା କଥା, କାହିଁକିନା ସବୁ ସରକାର ଲାଇନ୍ ସବୁ ଏଇ ଲାଇନ୍ରେ ଅଛନ୍ତି। ସେପଟେ ଆପଣଙ୍କର ଏମ୍ଏଲ୍ ଲାଇନ୍ ଅଛନ୍ତି, ଏପଟେ ସବୁ ସରକାର ସବୁ ଅଛନ୍ତି, ସେମାନେ ବି ତ ଯିବା ଆସିବା କରୁଛନ୍ତି ନା। ମୋର ନୂଆ ଗାଡ଼ିଟା ନେଇକି ଯାଉଛି, ମୋର ସାଇଲେନ୍ସରେ ପାଣି ପଶିଲେ ଏଇନା ସୋରୁମ୍ ବାଲା କହିବ ଯେ ଏତିକି ଟଙ୍କା ଖର୍ଚ୍ଚ ହେବ। ମୁଁ ସେପଟେ ବୁଲେଇକି ରଙ୍ଗରେ ଆସିଥାନ୍ତି, ରଙ୍ଗରେ ଗଲେ ସେପଟେ ଫାଇନ୍ ପଡ଼ିବ। ଆପଣ ଏପଟଙ୍କର ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଏଇ ଜିନିଷ କହିବୁ ଯେ ଏଇ ଯେଉଁ ପାଣି ଗୁଡ଼ା ଅଛି, ଏ ପାଣି ବ୍ୟବସ୍ଥା, ରୋଡ଼ ବ୍ୟବସ୍ଥା ଆଗେ ତାକୁ ସୁବିଧା କରନ୍ତୁ।
ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ ବା କୌଣସି ଉପକଣ୍ଠ ଅଞ୍ଚଳ ନୁହେଁ, ଏ ରାଜଧାନୀର ଖୋଦ୍ ଛାତି ଉପର ଦୃଶ୍ୟ ଆମେ ଦେଖାଉଛୁ, ଅଶୋକନଗର ଦୃଶ୍ୟ। ଇଏ ଅଧଘଣ୍ଟା ବର୍ଷା ଭିତରେ ଆପଣ ଦେଖୁଥିବେ ରାସ୍ତାରେ ଆଣ୍ଠୁଅ ଉପରେ ପାଣି। ବର୍ତ୍ତମାନ ଯେଉଁ ଗାଡ଼ି ଚଳାଚଳ ହେଉଛି କେଉଁଭଳି ଭାବେ ଗାଡ଼ି, ଅନେକ ଗାଡ଼ି ମଧ୍ୟ ଗାଡ଼ି ଯେଉଁ ରହିଛି ପାର୍କିଂରେ, ଅଧା ପାଖାପାଖି ଗାଡ଼ିର ଅଧା ଅଂଶ ବୁଡ଼ି ରହିଛି। ଏବଂ ଏଇ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଆପଣ ଦେଖନ୍ତୁ କେଉଁଭଳି ଭାବେ ରାସ୍ତାରେ ଏତେ ମାତ୍ରାରେ ପାଣି ରହିଛି, ଯେଉଁଠିକି ଗାଡ଼ି ଗୁଡ଼ିକ ଆସିବା ପାଇଁ ଅସୁବିଧା ଉପୁଜୁଛି। ଇଏ ସିଧାସଳଖ ଆମେ ଦେଖାଉଛୁ ରାଜଧାନୀର ଅଶୋକନଗର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେ ଦେଖନ୍ତୁ ଯେ ରାଜଧାନୀରେ ଯଦିଓ ବର୍ଷା ହେଉଛି, ତାହେଲେ ଇଏ ନିଶ୍ଚିତ ଭାବେ ଗୋଟିଏ ପଟେ ବିପଦ ସୃଷ୍ଟି କରେ, ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ବାସ୍ତବରେ ସ୍ମାର୍ଟ ସିଟିର ଚିତ୍ର ଆମେ ଦେଖାଉଛୁ ଯେ ସବୁ ପ୍ରକାର ସୁବିଧା ବ୍ୟବସ୍ଥା କେଉଁଭଳି ଅଛି ଏବଂ ଯେଉଁ ଜଳ, ଯେଉଁ ପାଣି ରହିଛି, ଏ ଅଧଘଣ୍ଟାରେ ଯେଉଁ ବର୍ତ୍ତମାନ ବର୍ଷା ହେଲା, ଇଏ ପାଣିରେ ନିଷ୍କାସନ ପାଇଁ ବାଟ ନାହିଁ, ଅର୍ଥାତ୍ ପାଣି ଯିବା ପାଇଁ କୌଣସି ବାଟ ନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଗାଡ଼ି ଚାଳକ କଥା କହିବା, ଯେଉଁମାନେ କଥା ଆମେ ଟିକେ କହିବୁ, ଆମେ ଟିକେ ପଚାରି ବୁଝିବୁ। ଯେଉଁ ବାଇକ୍ ଜଣେ ଆସିଲେ, ଭାଇ ଇଏ
କ'ଣ ଆଜ୍ଞା ଦେଖିବୁ ରାଜଧାନୀ ଦୃଶ୍ୟ, ଦେଖୁଛନ୍ତି ତ ପାଣି ଯେଉଁ ଭଳିଆ ରେଟ୍ରେ ପାଣି, ଆଉ ଆପଣଙ୍କର ପାଣି ବିଏମସି କାମ କରୁନାହାନ୍ତି ନା। ଏଠି କ'ଣ ଆପଣ ଯାଉନାହାନ୍ତି, ବାପ ଦେଖିବେ, ଆପଣ ଦେଖିବେ ଓଲ୍ଡ ଅଛି ପାଣିରେ।
ଭୁବନେଶ୍ୱର ସ୍ମାର୍ଟ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ଅଛି, ଇଏ କ'ଣ ବ୍ୟବସ୍ଥା?
ହଁ, ଇଏ ଭଲ, ଆପଣ ତ ଦେଖୁଛନ୍ତି ବ୍ୟବସ୍ଥା, ଆପଣଙ୍କର ଭିଉଅର୍ସ ଦେଖିବେ ବ୍ୟବସ୍ଥା। ଏଇଥିରେ କୌଣସି ଆମେ ଡରି ଡରି ଗାଡ଼ି ଆଣୁଛୁ, କାଳେ କେଉଁଠି ଖାଲ ଅଛି। ଏ ରୋଡ଼ ବି ଖାଲ ଅଛି, ଆପଣ ଦେଖିବେ ରୋଡ଼ରେ ଆଗରେ ଆପଣଙ୍କର ଖାଲ ବାହାରିବ। କି ଗୋଟେ ଆସିବ ସେଠି ଗଳି ପଡ଼ିବ, ତାକୁ ଉଠିବା ପାଇଁ କେହି ନାହାନ୍ତି। ପାଣି ବି ୟାକୁ ଡ୍ରେନେଜରେ ଯିବା କଥା ନା, ଆପଣ ଯେଉଁ ଅଛି ଯେଉଁ ଇଏ ଲାଇନ୍ଟା, କେନାଲ ଲାଇନ୍ଟା, ତା ଦେହରେ।
କାହାକୁ ଦୋଷ ଦେବେ? କିଏ ଦାୟୀ ରହିବ? ବିଏମସି ଦାୟୀ ରହିବ ନା କ'ଣ, କିଏ ଦାୟୀ ରହିବ?
ଦେଖନ୍ତୁ, ପ୍ରଥମେ ଦାୟୀ ରହିବ ବିଏମସି ତ କଥା କହିପାରିବେନି, କାହିଁକିନା ବିଏମସି ବି ଜଣଙ୍କ ଅଣ୍ଡରରେ ଅଛି। ସିଏ ତ ବିଏମସି ଡାଇରେକ୍ଟ ତ କିଛି କରିପାରିବନି। ବିଏମସି ଆପଣଙ୍କର ସରକାରକୁ ହିଁ, ସେ ସରକାରକୁ ଏଇଟା ଦେଖାଯିବା କଥା, କାହିଁକିନା ସବୁ ସରକାର ଲାଇନ୍ ସବୁ ଏଇ ଲାଇନ୍ରେ ଅଛନ୍ତି। ସେପଟେ ଆପଣଙ୍କର ଏମ୍ଏଲ୍ ଲାଇନ୍ ଅଛନ୍ତି, ଏପଟେ ସବୁ ସରକାର ସବୁ ଅଛନ୍ତି, ସେମାନେ ବି ତ ଯିବା ଆସିବା କରୁଛନ୍ତି ନା। ସେମାନେ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ଆମେ
ଭୁବନେଶ୍ୱର ଏଇଟା ଗୋଟେ ହାଟ, ଭୁବନେଶ୍ୱର ଛାତି, ଅନେକ ବଡ଼ ବଡ଼ ଦୋକାନ ଅଛି, ବଡ଼ ବଡ଼ ସୋରୁମ୍ ଅଛି, ଲୋକ ଯାତାୟାତ ଯଦି ଅସୁବିଧା ହୁଏ ତାହେଲେ କେମିତି ଆମେ ଦେଖିବା ରାଜଧାନୀ ବ୍ୟବସ୍ଥାକୁ?
ବ୍ୟବସ୍ଥାକୁ ଏଇଟା ଠିକ୍ କଥା, କିନ୍ତୁ ଦେଖନ୍ତୁ ଏଇଠି ଦେଖନ୍ତୁ, ଗୋଟେ ଏବେ ଗୋଟେ ଗଭର୍ଣ୍ଣମେଣ୍ଟର ଗାଡ଼ି ହେଉଛି, ଏବେ ଗୋଟେ ଏମ୍ପିର ଗୋଟେ ଗାଡ଼ି ଆଇଲା। ହଁ, ସେମାନେ ଆଗେ ଅପିଲ କରିବା କଥା। ଆପଣ ଟିଭି ମାଧ୍ୟମରେ ହଉ, ଆମେ ଅପିଲ କଲେ କୌଣସି ସୁବିଧା ହେବ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟର ସବୁ ସିନିୟର ଲୋକ ଏଇଠି ଯିବା ଆସିବା କରୁଛନ୍ତି, ସେମାନେ ଏଇଠି ଜାଣିବା କଥା ଯେ ଏଇଠି ପାଣି ଯାଉଛି, ଲୋକଙ୍କର ଜାମ୍ ହେଉଛି, ଗାଡ଼ି ବି ଯାଇପାରୁନି, ଲୋକଙ୍କର ଗାଡ଼ି ବୁଡ଼ିଗଲାଣି। ମୁଁ ବି ମୋର ନୂଆ ଗାଡ଼ିଟା ନେଇକି ଯାଉଛି, ମୋର ସାଇଲେନ୍ସରେ ପାଣି ପଶିଲେ ଏଇନା ସୋରୁମ୍ ବାଲା କହିବ ଯେ ଏତିକି ଟଙ୍କା ଖର୍ଚ୍ଚ ହେବ। ମୁଁ ସେପଟେ ବୁଲେଇକି ରଙ୍ଗରେ ଆସିଥାନ୍ତି, ରଙ୍ଗରେ ଗଲେ ସେପଟେ ଫାଇନ୍ ପଡ଼ିବ। ଆପଣ ଏପଟଙ୍କର ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଏଇ ଜିନିଷ କହିବୁ ଯେ ଏଇ ଯେଉଁ ପାଣି ଗୁଡ଼ା ଅଛି, ଏ ପାଣି ବ୍ୟବସ୍ଥା, ରୋଡ଼ ବ୍ୟବସ୍ଥା ଆଗେ ତାକୁ ସୁବିଧା କରନ୍ତୁ।
ବିଭାଗୀୟ ଅଧିକାରୀ ମଧ୍ୟ ଯାଉଛନ୍ତି, ଡିପାର୍ଟମେଣ୍ଟାଲ ଲୋକ ମଧ୍ୟ ଏପଟେ ଯିବା ଆସିବା କରୁଛନ୍ତି, ରାଜନେତା ମଧ୍ୟ ଯିବା ଆସିବା କରୁଛନ୍ତି, ଦେଖାଯାଉନି କାହାକୁ?
ସମସ୍ତଙ୍କୁ ଦେଖାଯାଉଛି, କାହାକୁ ନ ଦେଖାଯାଉଛି? ଆମକୁ ଗୋଟେ ସାଧାରଣ ଲୋକ ଆମେ ଦେଖିପାରିଲେ, ଆପଣଙ୍କୁ ଦେଖାଗଲା ଯେ ଆପଣ ଆସିକି ଠିଆ ହେଇଛନ୍ତି ଏଇଠି ବର୍ଷାରେ, ଆମେ ବି ଜାଣିପାରୁଛୁ ଏଇଠି ସମସ୍ତେ ଯିବା ଆସିବା କରୁଛି, କାହାକୁ ନ ଦେଖାଯିବ? ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ କେହି କାମ କରିବା ପାଇଁ କେହି ଆଗକୁ ଆସିବେ ନାହିଁ। କମ୍ପ୍ଲେନ୍ ପକାଅ, 100 କମ୍ପ୍ଲେନ୍ ପକାଇଲା ପରେ ଗୋଟେ ଥର କାମ ହେବ।
ନିଶ୍ଚିତ ଭାବେ ଭାଇ ଜଣକ ଯାଉଥିଲେ, ବର୍ତ୍ତମାନ ଇଏ ତାଙ୍କର ନୂଆ ଗାଡ଼ି ଥିଲା, ଯେଉଁଠିକି ପାଣି ଏତେ ମାତ୍ରାରେ ଅଛି, ସାଇଲେନ୍ସରେ ପାଣି ପଶିଯାଇଛି। ବର୍ତ୍ତମାନ ସେ କହୁଛନ୍ତି ଯଦି ମୋ ଗାଡ଼ି ଖରାପ ହୁଏ ସେଥିପାଇଁ ଦାୟୀ କିଏ ରହିବ? କାରଣ ଏଇ ବାଟ ଦେଇକି ଅନେକ ବିଭାଗୀୟ ଅଧିକାରୀ ଯାଉଛନ୍ତି, ସରକାରୀ କର୍ମଚାରୀ ଯାଉଛନ୍ତି, ବିଭିନ୍ନ ରାଜନେତା ଯାଉଛନ୍ତି, କିନ୍ତୁ ଯେତେବେଳେ ଇଏ ପାଣି ଉପର ମାତ୍ରାରେ ଯେତେବେଳେ ଯେଉଁ ପାଣିର ପରିମାଣ ବଢ଼ିଯାଉଛି, ସେତେବେଳେ ଇଏ ଜିନିଷକୁ ସମସ୍ତେ ଅଣଦେଖା କରୁଛନ୍ତି। ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ, ଯେଉଁ ଗାଡ଼ି ଗୁଡ଼ିକ ରାସ୍ତା କଡ଼ରେ ପାର୍କିଂ ରହିଛି, ସିଏ ମଧ୍ୟ ଗାଡ଼ି ଗୁଡ଼ିକ ପାଖାପାଖି ତାର ଚକାର ଅଧା ଅଂଶ ପାଣିରେ ବୁଡ଼ିକି ରହିଛି ଏବଂ ଜଳ ନିଷ୍କାସନ ବା ପାଣି ନିଷ୍କାସନ ପାଇଁ କୌଣସି ବାଟ ନାହିଁ, ଯେଉଁଥିପାଇଁ କି ହୁଏତ ଯେଉଁ ବାଟ ଯାଉଛନ୍ତି ବା ଗାଡ଼ି ଚାଳକ ଯାଉଛନ୍ତି, ସେମାନେ ସିଧାସଳଖ ବିଏମସି କି ଦାୟୀ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ, ଏଇ ଅଧଘଣ୍ଟାର ଯେଉଁ ବର୍ଷା, ଲଗାତାର ଯେଉଁ ଅଧଘଣ୍ଟାର ବର୍ଷା ରହିଲା।
ସେ ବର୍ଷାରେ ବର୍ତ୍ତମାନ ରାଜଧାନୀ ପୁରା ବୁଡ଼ିଲା ଭଳିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଗାଡ଼ି ଯାଉଛନ୍ତି, ଯେଉଁ ଚାରିଚକିଆ ଯାନ ଧରିକି ଯାଉଛନ୍ତି ବା କାର୍ ଚାଳକ, ସେମାନେ ହୁଏତ କିଛି ଅସୁବିଧା ନ ହେଇପାରେ, କିନ୍ତୁ ଯେଉଁମାନେ ବାଇକ୍ ଯାଉଛନ୍ତି ସେମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଇଏ ସିଧାସଳଖ ଆମେ ଦେଖାଉଛୁ ଅଶୋକନଗର ଚିତ୍ର ଆମେ ଦେଖାଉଛୁ, ଯେଉଁଠିକି ପ୍ରତିଦିନ ବିଭିନ୍ନ ଲୋକମାନେ ଯିବା ଆସିବା କରନ୍ତି। ଏବଂ ଆଗକୁ ଯଦି ଆମେ ଦେଖିବା, ଏଇ ବାଟ ଦେଇକି ଆପଣ 1 ନମ୍ବର ଯାଇପାରନ୍ତି, ଏଇ ବାଟ ଦେଇକି ଆପଣ ବାପୁଜୀ ନଗର ଯିବେ, ଏଇ ବାଟ ଦେଇକି ଆପଣ ଯେଉଁ ରାଜଧାନୀ ମୁଖ୍ୟ ଚିକିତ୍ସାଳୟ ଯାଉଛନ୍ତି। ତେଣୁକରି ଯେଉଁମାନେ ବିଭିନ୍ନ କାର୍ଯ୍ୟରେ ଯାଉଛନ୍ତି ସେମାନେ ନାନାଦି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଯେ ଚିତ୍ର ଯେ ଲୋକମାନେ ଯେତେବେଳେ ଯାତାୟାତ ପାଇଁ ଅସୁବିଧା ହେଉଛି, ଯେ ଯେଉଁଭଳି ଭାବେ ଇଏ ଯେଉଁ ପାଣିର ତାପ, ଯେଉଁ ପାଣିର ବଢ଼ିଯାଇ, ଯେଉଁ ଜଳ ଯେଉଁ ପରିମାଣରେ ବଢ଼ିଛି, ତେଣୁକରି ତାକୁ ନେଇକି ବର୍ତ୍ତମାନ ରାଜଧାନୀବାସୀ ପୁରା ଦେଖୁଥିବେ କେଉଁଭଳି ମାନେ ସମସ୍ତେ ଏବଂ ସମସ୍ୟାରେ ଅଛନ୍ତି। କିଭଳି ଭାବେ ଇଏ ଅଛି ବା ଯେଉଁ ପାଣିର ଯେଉଁ ବଢ଼ିଛି, ଯେଉଁ ପାଣି ନିଷ୍କାସନ ହୋଇପାରୁନି, ଏକ ପ୍ରକାର ବନ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ କିଭଳି ଭାବେ ସମାଧାନ କରିହେବ ସେ ନେଇ ରାଜ୍ୟ ସରକାରଠୁ ଆରମ୍ଭ କରିକି ବିଭାଗୀୟ ଅଧିକାରୀ ଯଦି ଚେଷ୍ଟା କରିବେ, ନିଶ୍ଚିତ ଭାବେ ଇଏ ସ୍ଥାୟୀ ସମାଧାନ ହୋଇପାରିବ। ଯଦି ସେ ନେଇ ଚେଷ୍ଟା ନ କରନ୍ତି, ତାହେଲେ ଏଇଭଳି ସମସ୍ୟା ସବୁଦିନ ରାଜଧାନୀରେ ଦେଖିବାକୁ ପଡ଼ିପାରେ। ଭୁବନେଶ୍ୱର ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।